ମହାନଦୀ ପାଣିକୁ ନେଇ ଉଭୟ ଛତିଶଗଡ଼ ଓ ଓଡ଼ିଶାର ରାଜନୀତି ଚଳଚଞ୍ଚଳ। ଆଜି ସର୍ବଦଳୀୟ କମିଟି ରାଜ୍ୟପାଳଙ୍କୁ ଭେଟିଥିବା ବେଳେ ବିଜେଡି ଟିମ୍ ଛତିଶଗଡ଼ରେ ଅଧିକାରୀମାନଙ୍କ ସହ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା କରିଛି। ଛତିଶଗଡ଼ରେ ବିଜେଡି ଟିମ୍କୁ ବିରୋଧ କିମ୍ବା ଓଡ଼ିଶାରେ ଲଘୁଚାପ ବର୍ଷା ଏହିସବୁ କାର୍ଯ୍ୟକ୍ରମକୁ ରୋକି ପାରିନାହିଁ, ଯାହାକୁ ନେଇ ଏବେ ଓଡ଼ିଶାର ରାଜନୀତି ଏକ ପ୍ରକାର ଦୁଇ ଭାଗ। ସେପଟେ ଏକ ନୂଆ ଆଞ୍ଚଳିକ ଦଳ ପାଇଁ ସଂକେତ ବି ମିଳିଲାଣି।
ମହାନଦୀ ପାଇଁ ଏକାଠି ରାଜଭବନକୁ ସର୍ବଦଳୀୟ କମିଟି ମାର୍ଚ୍ଚ ପାଷ୍ଟ। ଦୁଇଟି ବୈଠକ ପରେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଇଛି ଏହି କମିଟି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ଚାଲୁ ରଖିଥିବା ସମସ୍ତ ପ୍ରକଳ୍ପ କାମ ବନ୍ଦ ହେଉ। ଓଡ଼ିଶା ଛତିଶଗଡ଼ ଭିତରେ ମହାନଦୀ ପାଣିକୁ ନେଇ ଚାଲିଥିବା ବିବାଦର ସମାଧାନ ପାଇଁ ରିଭର ବୋର୍ଡ ଗଠନ ହେଉ। ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ନିକଟକୁ ଏମିତି କିଛି ସ୍ମାରକପତ୍ର ପଠାଇଛି କମିଟି। କମିଟିର ସଦସ୍ୟ କିଏ ହେବେ ସେ ନେଇ ସ୍ପଷ୍ଟ ସୂଚନା ମଧ୍ୟ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଜଷ୍ଟିସ୍ ଚୌଧୁରୀ ପିକେ ମିଶ୍ରଙ୍କ ଅଧ୍ୟକ୍ଷତାରେ ନେଇ ଗଠିତ କମିଟିର ସଦସ୍ୟ ହେବେ ପଞ୍ଚାନନ କାନୁନଗୋ, ରବି ଦାସ, ରଞ୍ଜନ ପଣ୍ଡା, ଗୌରାଙ୍ଗ ହୋତା। ପଶ୍ଚିମ ଓଡ଼ିଶାର ଆଉ କିଛି ବୁଦ୍ଧିଜୀବୀ ଏହି କମିଟିରେ ରହିବେ। ପୂର୍ଣ୍ଣାଙ୍ଗ କମିଟି ଗଠନ ହେବା ପରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହେବ।
ମେମୋରାଣ୍ଡମ୍ ଦେଇଛୁ ମାନ୍ୟବର ରାଜ୍ୟପାଳଙ୍କୁ, ଅନୁରୋଧ କରିଛୁ ତାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେବା ପାଇଁ। ଛତିଶଗଡ଼ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ସବୁ ପ୍ରକଳ୍ପ ସେଠି ତିଆରି ଚାଲିଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଅନୁରୋଧ କରିଛୁ ରିଭର ବୋର୍ଡ ଗଠନ କରିବା ପାଇଁ।
ଓଡ଼ିଶାର ସମସ୍ତ ବିରୋଧୀ ରାଜନୈତିକ ଦଳର ନେତୃମଣ୍ଡଳୀ ଆଜି ସମସ୍ତେ ଏକାଠି ହେଇକିରି ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଘଟଣାକୁ ଆଜି ମାନ୍ୟବର ରାଜ୍ୟପାଳଙ୍କ ପାଖରେ ରଖିଲେ। ଭାରତବର୍ଷର ରାଷ୍ଟ୍ରପତି ଅନ୍ତତଃ ଓଡ଼ିଶାର ମନୋଭାବ, ଓଡ଼ିଶାର ସ୍ୱର ଜାଣନ୍ତୁ, ସେଇ ଉଦ୍ଦେଶ୍ୟରେ ଆମେ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଆସି ତାଙ୍କୁ ଆଜି ଦାବିପତ୍ର ପ୍ରଦାନ କରିଛୁ।
ସେପଟେ ଛତିଶଗଡ଼ ଯାଇଥିବା ବିଜେଡି ଟିମ୍ ସେଠାକାର ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା କରିଛନ୍ତି। କିଛି ପ୍ରକଳ୍ପର ତଥ୍ୟ ଛତିଶଗଡ଼ ସରକାର ବିଜେଡି ଟିମ୍କୁ ପ୍ରଦାନ କରିଛନ୍ତି, ଆଉ କିଛି ତଥ୍ୟ ପରେ ଦେବେ ବୋଲି କହିଛନ୍ତି। ତେବେ ଛତିଶଗଡ଼ରେ ବିଜେଡି ଟିମ୍କୁ ଛତିଶଗଡ଼ ଜନତା କଂଗ୍ରେସ ପକ୍ଷରୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି।
ବୈଠକରେ ଅନେକ ବିସ୍ତୃତ ଆଲୋଚନା କଲୁ, କିନ୍ତୁ ଏଇଟା ଏପରି ଏକ ସମସ୍ୟା ଯେ ଗୋଟିଏ ବୈଠକରେ ସବୁ ଆଲୋଚନା ସମ୍ଭବ ବି ନୁହେଁ। ଆମେ କାଲି ଯେଉଁ ଯେଉଁ ପ୍ରୋଜେକ୍ଟ ଦେଖିଥିଲୁ, ସେ ପ୍ରୋଜେକ୍ଟ ବାବଦରେ ତାଙ୍କଠାରୁ ଆମେ କିଛି ଇନଫର୍ମେସନ ମାଗିଛୁ। ସେମାନେ କିଛି ତାତ୍କାଳିକ ଅଳ୍ପ କିଛି ଇନଫର୍ମେସନ ଦେଇପାରିଲେ। ଅନ୍ୟାନ୍ୟ ଇନଫର୍ମେସନ ସେମାନେ କହିଲେ ସେମାନେ ଅତି ଶୀଘ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଦେବେ ବୋଲି।
ଆଲୋଚନାରେ ଆମେ ତ ଟେକ୍ନିକାଲ ଡାଟା ସେୟାରିଂ କରୁଛୁ ଏବଂ ଏଇଟା ତ ବାକି ଷ୍ଟେଟ୍ ଲେଭେଲ ଷ୍ଟେଟ୍ ଡିସ୍କସନ୍ ହେଉଛି ଏବଂ ହବ ଚାଲିଛି। ଆମେ ଯେମିତି ସେ କହିଲେ ଯେ ବ୍ୟାରେଜରେ ଆମେ ସିଡବ୍ଲ୍ୟୁସିର ପରମିଶନ ଆଣିନୁ, ଆଜି ଗୋଟେ କଥା ଏମର୍ଜ କଲା।
ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟ ରାଜନୀତି ଏବେ ଦୁଇ ଭାଗ। ଗୋଟିଏ ପଟେ ବିଜେଡି ଓ ସମାଜବାଦୀ ପାର୍ଟି ଥିବାବେଳେ ଅନ୍ୟପଟେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମେତ ଅନ୍ୟ ସବୁ ଛୋଟ ଦଳ। ଛତିଶଗଡ଼ରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।